ବଢୁଛି ତାତି, ଅସହ୍ୟ ଖରା ଓ ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ସମଗ୍ର ଓଡ଼ିଶାରେ ଏବେ ତାପମାତ୍ରା ବଢୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢୁଥିବା ଦେଖାଯାଇଛି। ଦିନବେଳା ପ୍ରବଳ ଖରା ହେଉଛି। ଜିଲ୍ଲାରେ ଏବେ ତାପମାତ୍ରା 40 ଡିଗ୍ରୀରୁ ଉପର ଛୁଉଁଥିବା ବେଳେ ଖରା ଯୋଗୁଁ ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହ ଅଧିକ ହେତୁ ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଘରୁ ବାହାରିଲେ ଲୋକେ କଳା ଚଷମା, ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରୁଛନ୍ତି। ଅନ୍ୟପଟେ ଲୋକେ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଜଳ, ତରଭୁଜ ଏବଂ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଶୁଖିବାରେ ଲାଗିଛି ଜଳାଶୟ, ଯାହାଫଳରେ ଜୀବଜନ୍ତୁ ପାଣି ଟିକେ ପାଇଁ ଡହଳବିକଳ ହେଉଛନ୍ତି। ସେପଟେ ଖରାକୁ ଦୃଷ୍ଟି ଦେଇ ପାଣିପାଗ ବିଭାଗ ଜିଲ୍ଲାକୁ ୟେଲୋ ସଂକେତ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଅଂଶୁଘାତରୁ ରକ୍ଷା କରିବା ପାଇଁ ସତର୍କ ସୂଚନା ଜାରି କରିଛି। ଏପଟେ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସହର ମଧ୍ୟରେ ଅନେକ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ବସିଥିଲେ ମଧ୍ୟ ମେସିନ୍ କାମ କରୁନାହିଁ, ଯାହାଫଳରେ ଥଣ୍ଡା ପାନୀୟ ଜଳ କାହା ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ବର୍ଷ ବର୍ଷ ଧରି ଏମିତି ଭାଙ୍ଗିରୁଜି ପଡ଼ି ରହିଛି କିଛି ଅମୃତଧାରା ଏବଂ କିଛି ପାନୀୟ ଜଳ ପ୍ରକଳ୍ପ। ଅଧିକାଂଶ ପ୍ରକଳ୍ପ ଏଠି ଖରାପ ହୋଇପଡ଼ିଛି, ଯାହାଫଳରେ ମଧ୍ୟାହ୍ନ ସମୟ ହେଲେ ବାଟୋଇ ହେଉ କି ବସ୍ ଯାତ୍ରୀ ସମସ୍ତେ ଥଣ୍ଡା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାର ସଦର ବସଷ୍ଟାଣ୍ଡ କଥା ନ କହିବା ଭଲ। ଯାତ୍ରୀଟିଏ ବସ୍ରୁ ଓହ୍ଲାଇଲେ ଖରାରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଜାଗା ନାହିଁ। ପାନୀୟ ଜଳ ବ୍ୟବସ୍ଥା କଥା କିଏ ପଚାରେ? ତୁରନ୍ତ ସବୁ ଅମୃତଧାରା ସଜାଡ଼ିବା ସହିତ ଜିଲ୍ଲାର ଜନବହୁଳ ଛକଗୁଡ଼ିକରେ ଜଳଛତ୍ରଗୁଡ଼ିକ ଖୋଲିବାକୁ ଦାବି ହେଉଛି।
ଯଦି ବି ଆମର ପାଖେ ନଦୀ ଅଛେ, ନଦୀ ପରିବେଷ୍ଟିତ ଗୋଟେ ସହର, ଜିଲ୍ଲା, ତଥାପି ଏଇନ ତାପମାତ୍ରାଟା ବହୁତ ମାତ୍ରାରେ ବଢ଼ି ଚାଲିଛେ। ବିଗତ ବର୍ଷ ମାନକେ ତ ରେକର୍ଡ ଥିଲା, ସବୁବେଳେ ହାଏଷ୍ଟ ରହୁଥିଲା। ଏ ବର୍ଷ ବି ଯଦି ବି ଆମର ଇଏ ନେଇ ତାମାନେ ବହୁତ ମାତ୍ରାରେ ଅସହ୍ୟ ଗୁଳୁଗୁଳି ଖରା ଅନୁଭୂତ ହଉଛେ, ଲୋକ ବାହାରି ନାଇଁ ପାରବାକେ। ଆଉ ଯଦି ବି ଆମର ଯେନ୍ ରହିଛେ କିଛି ପାନୀୟ ଜଳର ବ୍ୟବସ୍ଥା ବି ବର୍ତ୍ତମାନ ହେତେ ମାତ୍ରାରେ ନାଇଁ ହେଇପାରବାର୍କେ। ଆଉ ଲୋକ 11 ବାଜିଲେ ତ 11ଟା ହେଇଗଲା ମାତ୍ରକେ ଆମର ପ୍ରାୟ ତାମାନେ ଲୋକ ବି ତାଙ୍କର ଜୀବନ ଯାପନ ବା ଦୈନନ୍ଦିନ ଯେନ୍ ହାଟ ବଜାର ଲାଗି ନାଇଁ ବାହାରି ପାରବାର୍କେ। ଅଫିସ, ସ୍କୁଲ, କଲେଜ ତ 10:30 କରାହେଇଛେ, ଫିର୍ ବି ଖରାର ମାତ୍ରାଟା ବଢ଼ି ଚାଲିଛି ଦିନେ ଦିନକେ।
କାଣା ମେସେଜ ଦେମା ସୋନପୁରବାସୀଙ୍କୁ?
ସୋନପୁର ବାସୀଙ୍କୁ ଆମେ ମେସେଜ ଦେମା ଯେ ଖରା ଆମର ଯେନ୍ 11ରୁ ବିଶେଷ କରି 4ଟା ଯାଏ, 3ଟା ତ କହୁଛନ୍ ସରକାରୀ ହିସାବରେ, କିନ୍ତୁ 4 ଯାଏ ସତର୍କ ରହିବାର କଥା। ଆମେ ଗାମଛା, ପଗଡ଼ି, ଚଷମା, କଳା ଚଷମା ଆଉ ଚପଲ, ଛତା, ଏଇ ଜିନିଷ ଗୁଡ଼ାକର ପାଣି ବୋତଲ ଆମେ ନିହାତି ଭାବେ ଆମେ ବ୍ୟବହାର କର୍ମା, ସାଙ୍ଗେ ନେଇକରି ଯିମା। ଆଉ ବିଶେଷ କରି ବୟସ୍କ ଲୋକମାନେ ଆଉ ଶିଶୁ ପିଲାମାନଙ୍କର ପ୍ରତି ବି ଆମେ ସତର୍କତା ଅବଲମ୍ବନ କରବାର ଅଛେ। ଆଉ ଯାହାର ଫଳରେ କି ମାନେ ଆଶଙ୍କା ଆମର ଯେ ରହିଛି, ଆଉ ଅଂଶୁଘାତର ଆଶଙ୍କାରୁ, ଭୟରୁ କିଛି ଆମେ ନିଜକେ ସୁରକ୍ଷିତ ରଖିଦେଇ ପାରମା।
ବହୁତ ଭୀଷଣ ଖରା ହଉଛେ। ଆମେ 10ଟା ବାଜି ଗଲେ ଆର୍ ଘରୁ ବାହାରି ନାଇଁ ପାରବାର୍କେ କି ବେପାର ବି କରି ନାଇଁ ପାରବାର୍। ବହୁତ କଷ୍ଟେ ଆମେ ବେପାର କରୁଛୁ। ଆରୁ ପାନି ଛତ୍ରଟେ ଦେଲେ ବହୁତ ସୁବିଧା ହେତା। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛୁ ଆଜ୍ଞା, ବହୁତ ଆମେ ସୁସେ ମରିଗଲୁନ।
ଖରା କେନ୍ତା ହଉଛି?
ଖରା ପୁରା ପ୍ରଚୁର ଖରା ହଉଛି, ଖରା ବହୁତ ହଉଛି। ଖରା ଲାଗି ଆମେ କିଛି ଆର୍ କରି ନାଇଁ ପାରବାର୍କେ, ଏତେ ଖରା ହଉଛି।
ସୁବର୍ଣ୍ଣପୁରରୁ ସରୋଜ ପ୍ରକାଶ ପ୍ରଧାନ, ରିଓ ନ୍ୟୁଜ୍।